ହଜାର ହଜାର ବୁଣାକାରଙ୍କ ଦୁର୍ଦ୍ଦଶା। ଗାଁରେ ଘରେ ଘରେ ବୁଣାକାରମାନେ ତନ୍ତ ସାହାଯ୍ୟରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରିଥାନ୍ତି, କିନ୍ତୁ ଏମାନଙ୍କ ଦୁଃଖ କାହା କାନରେ ପଡ଼ୁନାହିଁ। ନା ଏମାନେ କଞ୍ଚା ମାଲ ପାଇପାରୁଛନ୍ତି, ନା ତିଆରି କଲା ପରେ ଉଚିତ ମୂଲ୍ୟରେ ବିକ୍ରି କରିପାରୁଛନ୍ତି। କେବଳ ମାଲାମାଲ ହେଉଛନ୍ତି ମହାଜନମାନେ। ଏମିତି କିଛି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମହମ୍ମଦ ଗାଁର ବୁଣାକାରମାନେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ମହମ୍ମଦପୁର ଗ୍ରାମରେ କମ୍ ସେ କମ୍ 5000 ଉର୍ଦ୍ଧ୍ୱ ବୁଣାକାର ଅଛନ୍ତି। ଚାଲନ୍ତୁ ସେ ଗାଁକୁ ଯିବା, ସେ ଗାଁର ବୁଣାକାରମାନେ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତା ପଚାରି ବୁଝିବା। ଆସନ୍ତୁ ଯିବା କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ମହମ୍ମଦପୁର ଗାଁ।
ସମସ୍ୟା ମଧ୍ୟରେ ନିଶ୍ଚିନ୍ତକୋଇଲି ବ୍ଲକ ମହମ୍ମଦ ଗାଁରେ ରହୁଥିବା ବୁଣାକାର ପରିବାର। ପ୍ରତ୍ୟେକ ଘରେ ପିଲାଠାରୁ ବୁଢ଼ା, ଖାସ କରି ମହିଳାମାନେ ସକାଳ ହେଲେ ଘର କାମ ସାରି ଲାଗି ପଡ଼ନ୍ତି ତନ୍ତ କାମରେ। ଏମାନେ ଶାଢ଼ୀ, ଲୁଙ୍ଗି ଓ ଗାମୁଛା ଭଳି ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରନ୍ତି। ଗାଁରେ ପ୍ରାୟ 1000ରୁ ଅଧିକ ଲୋକ କେବଳ ବୁଣାକାର ଭାବେ ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ଆଜି ଯାଏଁ ଏମାନଙ୍କ ପ୍ରତି କାହାରି ଦୃଷ୍ଟି ପଡ଼ିନଥିବା ଅଭିଯୋଗ କରିଛନ୍ତି ଗାଁରେ ବସବାସ କରୁଥିବା ବୁଣାକାରମାନେ।
ତନ୍ତରେ ଶାଢ଼ୀ, ଗାମୁଛା, ଲୁଙ୍ଗି, ରୁମାଲ, ସ୍କାର୍ପ ଆମର ଏଇ କାମ ଆମେ ଆମ ମହାଜନକୁ ଦେଉ। ସୋସାଇଟି ନାହିଁ, ସୋସାଇଟି ଥିଲେ ଆମେ ଅସୁବିଧା କାହିଁ ଏମିତି ଭୋଗିଥାନ୍ତୁ। ତନ୍ତର କିଛି ଜିନିଷ ଯେବେ ଆମକୁ ସହଯୋଗ କରିବେ, ଆମେ ଆଉ ଏତେ ହଇରାଣ ହେବୁନି।
ବାପା ଅଜା ଜେଜେ ଅମଳ ବି ଲୁଗା ବୁଣା ଚାଲିଛି, ଆମେ ବି ଲୁଗା ବୁଣୁଛୁ। ଆଉ ସରକାର କିଛି ସାହାଯ୍ୟ ନାହିଁ, ସୋସାଇଟି ନାହିଁ। ସୋସାଇଟି ମାଧ୍ୟମରେ ଯାହା ହେଇଥାନ୍ତା, ସୋସାଇଟି ବି ନାହିଁ ଏଠି କିଛି, ତେଣୁକରି ବିକିବାକୁ ଅସୁବିଧା ହେଉଛି। ସୋସାଇଟି ହେଲେ ଆମେ କିଛି ଠିକ୍ସେ ସବୁ ସୂତା ପାଇପାରିବୁ କି ଲୁଗାପଟା ଠିକ୍ସେ ଦେଇପାରିବୁ, ଠିକ୍ସେ ଆମେ ଆମର ମେହନତଟା ପାଇପାରିବୁ। ଆଉ
କଞ୍ଚାମାଲ ପାଇପାରୁନୁ। କଞ୍ଚାମାଲ ଯାହାଦ୍ୱାରା କି ଆମେ ମହାଜନମାନଙ୍କଠୁ ଆଣିବାକୁ ପଡ଼ୁଛି। ସିଏ ବହୁତ ପଇସା ଆମଠୁ ନେଉଛନ୍ତି। ଯେଉଁଟା 500 ଟଙ୍କା, ସେଇଟା ସେମାନେ 700 ଟଙ୍କା ନେଇପାରୁଛନ୍ତି, ନେଉଛନ୍ତି। ଆଉ ତାପରେ ଆମକୁ ଗଭର୍ଣ୍ଣମେଣ୍ଟ ସୁବିଧା କିଛି ନ ମିଳିବାରୁ ଆମେ ବାଧ୍ୟ ହୋଇ ତାଙ୍କଠୁ ଆଣୁଛୁ। କିନ୍ତୁ ସୋସାଇଟି ଏଠି ଆମର ସୋସାଇଟି ବି ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ସୋସାଇଟି ଥାନ୍ତା, ଆମେ ସୋସାଇଟିରୁ କଞ୍ଚାମାଲ ଆଣନ୍ତୁ, ସୋସାଇଟିକି ସବୁ ଜିନିଷ ଆମେ ଦେଇପାରନ୍ତୁ। ସୋସାଇଟି ଦେଲା ପରେ ଆମର ବେନିଫିଟ୍ ଆମେ ପାଇପାରନ୍ତୁ, ସବସିଡ଼ି ବି ପାଆନ୍ତୁ। କିନ୍ତୁ ସୋସାଇଟି ନଥିବାରୁ ଆମେ କିଛି ସବସିଡ଼ି ପାଇପାରୁନୁ ନା କିଛି କରିପାରୁନୁ। ଆଉ
ଗ୍ରାମବାସୀ ମାଣିଆବନ୍ଧ ଓ ନୂଆପଡ଼ାରୁ କଞ୍ଚାମାଲ ଆଣିଥାନ୍ତି। ହେଲେ ବିକ୍ରି କରିବା ପାଇଁ ସରକାରଙ୍କ ପକ୍ଷରୁ ସୋସାଇଟି ନଥିବାରୁ କମ୍ ମୂଲ୍ୟରେ ମହାଜନଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି। ଯଦି ସରକାରଙ୍କ ପକ୍ଷରୁ ସାହାଯ୍ୟ ମିଳନ୍ତା, ତେବେ କିଛି ଲାଭ ପାଇପାରନ୍ତେ ବୋଲି କହିଛନ୍ତି ବୁଣାକାର।
ପରିବାରର ଗୋଟାଏ ଲୁଗା ବୁଣିବାକୁ ସମସ୍ତେ ଲାଗିବାକୁ ପଡ଼ୁଛି। ଆରମ୍ଭ ଆମର ନୁଣ୍ଢି ଠାରୁ ଆରମ୍ଭ କରି ନଳି ବଳିଆ ପର୍ଯ୍ୟନ୍ତ ସମସ୍ତେ ଲାଗନ୍ତି। ନିହାତି 6-7 ଜଣ ନ ଲାଗିଲେ ଗୋଟେ ଲୁଗା ହିଁ ହେବ ନାହିଁ। ଗୋଟାଏ ଲୁଗାରେ 200, 300, ଏମିତି ଅତି ବେଶୀରେ 400 ହିଁ ମିଳିବ। ତେଣୁ 2 ଦିନରେ ବି ଗୋଟେ ଲୁଗା ବୁଣା ହୁଏ। ବେପାରୀ ସେଲ୍ କ'ଣ କହିବି ଆଜ୍ଞା, ଯେତିକି ମହାଜନ ନେବେ ସେତିକି, ଆଉ ସବୁ ଏମିତି ଷ୍ଟକ୍ ହେଇକି ରହିବ। ଆଉ ଯଦି କେହି ନ ଆସିବେ, ତାହେଲେ ଏମିତି ହିଁ ପଡ଼ିକି ରହିବ। ଏମିତି ଖତ ହେଉଛି, ମୂଷା ବି କାଟୁଛି, ଆମ ହାତରେ ବି ବହୁତ ଲସ୍ ହେଉଛି।
ବଡ଼ ଦୁଃଖର ବିଷୟ, ଆମେ ମଝିରେ ଅଭିଯୋଗ କରିଥିଲୁ କଟକରେ ତାଙ୍କର ହେଡ଼୍ ଅଫିସରେ, ତ ସେ ବାବଦରେ କିଛି ଆମ ଲୋକମାନେ ସୁଫଳ ପାଉନାହାନ୍ତି। ଯଦି ସେ ବାବଦରେ ସରକାରୀ ସୁବିଧା ବୁଣାକାର ଭାଇମାନେ ମୋର ପାଇଲେ, ମୁଁ ବହୁତ ଖୁସି ହେବି ମୋ ପଞ୍ଚାୟତ ତରଫରୁ।
ଏ ବୁଣାକାରମାନଙ୍କୁ ସୋସାଇଟି ନାହିଁ। ଯେଉଁ ସରକାରର ପ୍ରୋତ୍ସାହନ ଆସିବା କଥା, ସେ ବୁଣାକାରଙ୍କ ପାଖରେ ପହଞ୍ଚି ପାରୁନି। ଯଦି ସରକାର ଏମାନଙ୍କୁ ସୋସାଇଟିଙ୍କ ମାଧ୍ୟମରେ ସରକାରୀ ସୁବିଧା ପହଞ୍ଚାଇ ପାରନ୍ତେ, ହୁଏତ ବୁଣାକାରମାନେ ଅନ୍ୟାନ୍ୟ ଡେଭଲପମେଣ୍ଟ କରିପାରନ୍ତେ। ଏବେ ଦେଖିବାକୁ ବାକି ରହିଲା କେବେ ବୁଣାକାରଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ପାରୁଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ମହମ୍ମଦପୁର ଗାଁରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।